ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 9ଟି ବିଭାଗର 12ଟି ପ୍ରସ୍ତାବକୁ ମୋହର। ବଢ଼ିଲା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି। ୟୁନିଫର୍ମ ସେବା କର୍ମଚାରୀ ଆୟୋଗ ଗଠନକୁ ମଞ୍ଜୁରୀ। ସ୍ୱଚ୍ଛତାର ସହ ହେବ ପୋଲିସ ବିଭାଗର ସମସ୍ତ ପରୀକ୍ଷା। ବୈଠକ ଶେଷ ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। କଂଗ୍ରେସ ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ। କିଛି ଦୁର୍ବୃତ୍ତ ମର୍ଡର କରିବାକୁ ଚେତାବନୀ ଦେଇଥିବା ଅଭିଯୋଗ। ସୋସିଆଲ ମିଡିଆ ଜରିଆରେ ଦେଲେ ସୂଚନା। କହିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି ଜୀବନରୁ ମାରିଦେବାକୁ ଦିଆଯାଇଛି ଧମକ। ରାଜ୍ୟରେ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା, ସୁରକ୍ଷିତ ନାହାନ୍ତି ରାଜନେତା। ନ୍ୟାୟ ପାଇଁ ଡିଜିପି ଓ ଏସ୍ପିଙ୍କୁ କରିବେ ଫେରାଦ। ପର୍ଯ୍ୟାୟକ୍ରମେ ରତ୍ନଭଣ୍ଡାରର ହେବ ଗଣତି ମଣତି। ଆସିବ ଆଉ ଏକ ନୂଆ ଏସ୍ଓପି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବି ଆଲୋଚନା। ଅଧ୍ୟକ୍ଷତା କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। କମିଟିର ସମସ୍ତ ସଦସ୍ୟଙ୍କ ସହ ଓବିସିସି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଥିଲେ ଉପସ୍ଥିତ। ହ୍ୟୁମାନ ସାଗରଙ୍କ ମାଙ୍କୁ ଦୁଇ ମ୍ୟାନେଜରଙ୍କ ଦୁର୍ବ୍ୟବହାର ଘଟଣା। ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା। ଗିରଫ କରିବାକୁ ଦାବି। ଷଡ଼ଯନ୍ତ୍ର କରି ମୃତ୍ୟୁମୁଖକୁ ଠେଲି ଦିଆଯାଇଥିବା ଅଭିଯୋଗ। ଶେଫାଲି ସୁନାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓ ହୋଇଥିଲା ଭାଇରାଲ। ଭୁଜାଲି ଓ ଖଣ୍ଡାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ପାଞ୍ଚ ଦୁର୍ବୃତ୍ତ। ତାଳଚେର ହାଣ୍ଡିଧୁଆଁ ଛକ ନିକଟରେ ଆତଙ୍କରାଜ। ଗୁରୁତର ଯୁବକ ଅନୁଗୁଳ ମେଡିକାଲରେ ଭର୍ତ୍ତି। ପିଠି ଓ ଛାତିରେ ଲାଗିଛି ଗଭୀର ଆଘାତ। ପୋଲିସ ପାଖରେ ଏପର୍ଯ୍ୟନ୍ତ ସୂଚନା ନଥିବାରୁ ଅସନ୍ତୋଷ। ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲେ ଆଇଆଇଟି ଭୁବନେଶ୍ୱରର ବୈଷୟିକ ଟିମ୍। 8 ଜଣିଆ ଟିମ୍ ବୁଲି ଦେଖିଲେ gallery, corporate box, VVIP box ଓ ପ୍ୟାଭିଲିୟନ। ସରକାରଙ୍କୁ ସ୍ଥିତି ନେଇ ଦେବେ ରିପୋର୍ଟ। ଆସନ୍ତା ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟକ୍କର। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 24 ତାରିଖ ବେଳକୁ ଅବପାତର ରୂପ ନେବା ସମ୍ଭାବନା। ଆହୁରି ଘନୀଭୂତ ହୋଇ 26 ତାରିଖ ବେଳକୁ ନେଇପାରେ ବାତ୍ୟାର ରୂପ। ଆଗକୁ ସ୍ପଷ୍ଟ ଚିତ୍ର ଆସିବା ନେଇ ସୂଚନା ଦେଲେ ପାଣିପାଗ ବିଶେଷଜ୍ଞ।